ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 10/12/2024 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 22, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା। ଟିକି ଚଢ଼େଇ, DG 2, ECL 1.4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଟିକି ଚଢ଼େଇ ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। କବିତା ପୋଷ୍ଟରରେ ଆମ ଏଇ କବିତାଟି ରହିଛି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45। ପାଠ 18, ବରଷା, DG 2, ECL 1.4.8, ଓକାର ମାତ୍ରା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ିବେ। ଓକାର ମାତ୍ରା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଓକାର ମାତ୍ରା ଲାଗିଥିବା ଶବ୍ଦ ଓ ବାକ୍ୟ କଳାପଟାରେ ଲେଖି ପଢ଼ାଇବେ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼ ମଧ୍ୟ ନେଇପାରିବେ। ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 22, ଦିବସ 1ର କାର୍ଯ୍ୟ କରାଇବା। ଭ ଅକ୍ଷର ଚିହ୍ନଟ, ଭ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଭ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 22, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 71 ପୃଷ୍ଠାରେ ରହିଛି। ତିନୋଟି ଗାରରେ ଭ ଅକ୍ଷର ଲେଖ। ଏଥିପାଇଁ TLM ରହିବ ଭ ଅକ୍ଷର କାର୍ଡ଼, କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30। ଦୁଇଟି ପିମ୍ପୁଡ଼ି, DG 2, ECL 1.4.5, ଛାପା ଲେଖା ସହିତ ପରିଚିତ ହେବେ। ଅନୁମାନ କରି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଦୁଇଟି ପିମ୍ପୁଡ଼ି ଗପ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40। ପାଠ 18, ବରଷା, DG 3, ILM 4.10, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟାର ଧାରଣା ପାଇବେ। ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 129 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଗଣିତ କାର୍ଯ୍ୟ ପୁସ୍ତିକାର ଆମେ ସପ୍ତାହ 22, ଦିବସ 1ର କାର୍ଯ୍ୟ କରିବା। ଚିତ୍ର ମାଧ୍ୟମରେ ଯୋଗ, ଚିତ୍ର ବ୍ୟବହାର କରି ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 22, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 62 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବାଟି। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20। ପାଠ 18, ବରଷା, କେଉଁ ପଶୁ କିପରି ବୋବାଏ କହିବେ। କେଉଁ ପଶୁ କିପରି ବୋବାନ୍ତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 8 ନମ୍ବର ଖ କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 130 ପୃଷ୍ଠାରେ ରହିଛି। ପଶୁପକ୍ଷୀଙ୍କ ରାବ କୁହ। ଏଥିପାଇଁ TLM ରହିଛି ପଶୁ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ ହସ୍ତକର୍ମ, 3ଟା 20ରୁ 4ଟା। ପତ୍ର ସଜ୍ଜୀକରଣ, DG 1, HW 4.8ର କ, 18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ପାଚିଲା ଓ କଞ୍ଚା ପତ୍ର ଦେଇ ବିଭିନ୍ନ ଡିଜାଇନ୍ କରିବା ପାଇଁ କହିବି। ଏଥିପାଇଁ TLM ରହିବ ଆମର ଡ୍ରଇଂ ସିଟ୍, ପତ୍ର, ଅଠା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10/12/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 22, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା। ଦୁଷ୍ଟ ବିଲୁଆ ପାଇଲା ପାନେ, DG 2, ECL 1 5.2, ଶ୍ରବଣ ଓ କଥନ ଦକ୍ଷତାର ବିକାଶ। ଗଳ୍ପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଦୁଷ୍ଟ ବିଲୁଆ ପାଇଲା ପାନେ ଗପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଆମର ଗଳ୍ପ ଓ କବିତାମାଳା ବହିର ପୃଷ୍ଠା 8ରେ ଥିବା ଗପଟି ଆମେ ନେବା। ଯଦି ଆପଣମାନଙ୍କ ପାଖରେ ଏଇ ଗଳ୍ପ ଓ କବିତା ମାଳା ବହିରେ ବହି ନଥାଏ, ତାହେଲେ ଆପଣମାନେ ଏଇଠି ସ୍କ୍ରିନସଟ୍ ନେଇକି ମଧ୍ୟ ପିଲାମାନଙ୍କୁ ଏଇ ଗପଟି କହିପାରିବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ପାଠ 17, ସ୍ୱାଧୀନତା ଦିବସ, DG 2 ECL 1 5.5ର ଗ, ଅନୁଚ୍ଛେଦ ପଠନ, ଅନୁଚ୍ଛେଦଟି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ସ୍ୱାଧୀନତା ଦିବସ ପ୍ରସଙ୍ଗର ପ୍ରଥମ ଅନୁଚ୍ଛେଦଟି ପଢ଼ାଇବି, ପରେ ସେଇଭଳି ପଢ଼ିବା ପାଇଁ କହିବି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 22 ଦିବସ 1ର କାର୍ଯ୍ୟ କରାଇବା। ପ୍ରସଙ୍ଗ ରହିଛି ଘରକୁ ଆସିଲା ଧାନ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 22 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 127 ପୃଷ୍ଠାରେ ରହିଛି। ଘରକୁ ଆସିଲା ଧାନ ଅନୁଚ୍ଛେଦଟି ପଢ଼ାଇବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30, ଅନୁଚ୍ଛେଦ ପଠନ, DG 2 ECL 1 5.5ର କ, ମାର୍ଗଦର୍ଶୀ ପଠନ, ଅନୁଚ୍ଛେଦଟି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର 3 ନମ୍ବର ଅନୁଚ୍ଛେଦଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି, ପରେ ପଢ଼ିବା ପାଇଁ କହିବି। ଏଇ ଅନୁଚ୍ଛେଦଟି ଆମର ରହିଛି ଭାଷା କାର୍ଯ୍ୟପୁସ୍ତିକାର 127 ପୃଷ୍ଠାରେ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, ପାଠ 12, ଟଙ୍କା ପଇସା ଦିଆନିଆ, DG 3 ILM 5.20, 3 ବା 4ଟି ନୋଟ୍ ଓ ମୁଦ୍ରା ବ୍ୟବହାର କରି 100 ଟଙ୍କା ମଧ୍ୟରେ ବିନିମୟ କରିବେ। 3 ବା 4ଟି ନୋଟ୍ ଓ ମୁଦ୍ରା ବ୍ୟବହାର କରି 100 ଟଙ୍କା ମଧ୍ୟରେ ବିନିମୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 105 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ନୋଟ୍ ଓ ମୁଦ୍ରାର ମୂଲ୍ୟକୁ ମିଶାଇ ଖାଲି କୋଠରରେ ଲେଖ। ସପ୍ତାହ 22 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 135 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜିକେ କିଟ୍ର ଖେଳନା ନୋଟ୍ ବା ମୁଦ୍ରା। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20, ପାଠ 17, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳନ କିପରି କରାଯାଏ ଜାଣିବେ। ସ୍ୱାଧୀନତା ଦିବସ ପାଳନ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟରେ ଅଗଷ୍ଟ 15, ଜାନୁଆରୀ 26 ପାଳନ କିପରି କରାଯାଏ ଆଲୋଚନା କରିବି, ପରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ସପ୍ତମ ପିରିୟଡ଼ ହସ୍ତକର୍ମ, 3:20ରୁ 4ଟା, ପତ୍ର ସଜ୍ଜୀକରଣ, DG 1 HW 5.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ପତ୍ର ଦେଇ ବିଭିନ୍ନ ଡିଜାଇନରେ ସଜାଇବା ପାଇଁ କହିବି। ଏଥିପାଇଁ TLM ରହିଛି ପତ୍ର, ଡ୍ରଇଂ ସିଟ୍, ତା ସହିତ ଅଠା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।